ଜାତୀୟ ସ୍ତରରେ ରାଜନୈତିକ ମାହୋଲ ଉଷ୍ମତା ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡା ଟକ୍କର ଦେବାକୁ ବିରୋଧୀ ମେଣ୍ଟ ଇଣ୍ଡିଆ ରଣନୀତି ପ୍ରସ୍ତୁତ କରୁଛି। ବିଜେପିକୁ ଗାଦିଚ୍ୟୁତ କରି କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ଶାସନ କ୍ଷମତାକୁ ଆସିବାକୁ ମେଣ୍ଟ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ତେବେ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲଙ୍କ ପ୍ରସ୍ତାବ ଏବେ ଦେଶର ରାଜନୈତିକ ପାଣିପାଗକୁ ଅଧିକ ରୋଚକ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଲ୍ଲିକାର୍ଜୁନଙ୍କୁ ତୁଳନା କରିଛି ଇଣ୍ଡିଆ ମେଣ୍ଟ। ମୋଦି ଭର୍ସେସ୍ ମଲ୍ଲିକାର୍ଜୁନ। ଇଣ୍ଡିଆ ମେଣ୍ଟ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଲ୍ଲିକାର୍ଜୁନଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ରଖିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ କହିଛି, ମଲ୍ଲିକାର୍ଜୁନ ଜଣେ ଅନୁଭବୀ ଏବଂ ଦଳିତ ନେତା। ମେଣ୍ଟର ସହଯୋଗୀ ନେତାମାନଙ୍କ ଇଚ୍ଛାକୁ କଂଗ୍ରେସ ସମ୍ମାନ ଦେଉଛି। ହେଲେ ନୀତି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଦେଶରେ ଏକ ଦଳିତ ଚେହେରା ଭାବେ ମଲ୍ଲିକାର୍ଜୁନ ପରିଚିତ। ତାଙ୍କ ପ୍ରାର୍ଥିତ୍ୱରେ କୌଣସି ଅସୁବିଧା ନାହିଁ। ମେଣ୍ଟ ସହଯୋଗୀମାନଙ୍କର ପ୍ରସ୍ତାବ ଦେବାର ଅଧିକାର ରହିଛି। ପୂର୍ବରୁ ଇଣ୍ଡିଆ ମେଣ୍ଟରେ ସବୁଠୁ ବଡ଼ ଦଳ ହେଉଛି କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ସ୍ପଷ୍ଟ କରିଥିଲେ, ପ୍ରଧାନମନ୍ତ୍ରୀ ହେବାରେ ମୋର କୌଣସି ଇଚ୍ଛାଶକ୍ତି ନାହିଁ କି ମୁଁ କୌଣସି ଆଶା ଆକାଂକ୍ଷା ନେଇ ଏ ଯାତ୍ରା କରୁନାହିଁ। ମଲ୍ଲିକାର୍ଜୁନ ଦେଶରେ ସେ ଜଣେ ଦଳିତ ସମ୍ପ୍ରଦାୟର ବଡ଼ ଚେହେରା। ପୂର୍ବ ନିର୍ବାଚନରେ ଦଳିତ ଭୋଟ ବହୁ ସଂଖ୍ୟାରେ ବିଜେପି ଆଡ଼କୁ ଯାଇଛି। ତେଣୁ ମଲ୍ଲିକାର୍ଜୁନଙ୍କୁ ନେଇ ଦଳିତ ଭୋଟ ହାତେଇବାରେ ମେଣ୍ଟର ପ୍ରସ୍ତାବ ସ୍ୱାଗତଯୋଗ୍ୟ। ସାରା ଭାରତବର୍ଷରେ ଜଣେ ଦଳିତ ପ୍ରଧାନମନ୍ତ୍ରୀ ହେବା ଦଳିତମାନଙ୍କ ଭିତରେ ଏଇଟା ଶେଷ ଆଶା। ଦିଲ୍ଲୀରେ 20% ହେଉଛନ୍ତି ଦଳିତ। ସେହିପରି ପଞ୍ଜାବରେ 37%, ଉତ୍ତରପ୍ରଦେଶରେ 24% ଅଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।